ଦେଖନ୍ତୁ, ମୁଁ ଆସିଥିଲି ତାଙ୍କ ମେସିନ୍। ସେ ଆଗରୁ ଶିଖିଥିଲେ ବି, ଥରେ ଶିଖିଲା ପରେ ସେ ଯାହାକି ଟିକେ ଟିକେ ଜାଣିପାରୁନଥିଲେ ଏବଂ ଚଲାଉଥିଲେ, କିନ୍ତୁ ଟିକେ ଟିକେ ଜାଣିପାରୁନଥିଲେ। ମେସିନ୍ର ଆଲାଇନମେଣ୍ଟ ବି ଆଉ ଟିକେ କରାଗଲା ଆଉ କିଛି ଜିନିଷ ବି ଚେଞ୍ଜ କରାଗଲା। ଚେଞ୍ଜ କରାଗଲା ପରେ ସେ ଏବେ ମେସିନ୍ଟିକୁ ଚଲାଉଛନ୍ତି। ଦେଖନ୍ତୁ କେମିତି ସେ ମେସିନ୍ଟିକୁ ଚଲାଉଛନ୍ତି। ଆପଣ ଟିକେ ଭଲସେ ଭିଡ଼ିଓଟିକୁ ଦେଖନ୍ତୁ। ପ୍ରଥମେ ହାତରେ ଆଗ କାଠି ଦେଇକି ଟ୍ରାଏଲ୍ କରୁଛନ୍ତି, ଠିକ୍ରେ ମେସିନ୍ ଚାଲୁଛି କି ନାହିଁ। ଏବେ ବର୍ତ୍ତମାନ ଫିଡରକୁ ଚଲେଇଲେ। ଦେଖୁଛନ୍ତି ତ କୋଉଭଳି ଭାବରେ ମେସିନ୍ ଚଲାଉଛନ୍ତି। ଏଇଭଳି ଭାବରେ ଆପଣ ବି ନିଜେ ବି ମେସିନ୍କୁ ଚଲେଇ ପାରିବେ। କେତେ ସୁନ୍ଦର ଭାବରେ ଦେଖନ୍ତୁ। ଗୋଟେ ମେସିନ୍ ଦେଖନ୍ତୁ, ମସଲା ଗୋଳା ହେଇକି ବି ରଖାଯାଇଛି ଚଲେଇବା ପାଇଁ। ଏବେ ଚଲେଇକି ବର୍ତ୍ତମାନ କାଠିକୁ କିଭଳି ଭାବରେ ରଖାଯାଉଛି, କନେକ୍ସନ୍ କରାଯାଉଛି। ଚଲେଇବେ ମେସିନ୍। କାଠିକୁ ଯେମିତି ଗୋଟେଇ ପାରିବ, ସେଇଭଳି ଭାବରେ ଚଲେଇବେ। ଅଧିକ ସ୍ପିଡ଼ ଚଲେଇବା କିଛି ଆବଶ୍ୟକ ନାହିଁ। ଯେମିତି କାଠିକୁ ଆମେ କଲେକ୍ସନ୍ କରିପାରିବା, ବୁଝିଲେ କି? ନହେଲେ କ'ଣ ହେଉଛି, ସ୍ପିଡ଼ ଚାଲୁଥିବ, କାଠି ସପୋଜ ଆପଣ ଗୋଟେଇ ପାରୁନଥିବେ, ସେ କାଠିକି କାଠି ମାଡ଼ ହେଇକି ମସଲା ଛାଡ଼ିଯିବ। ଆପଣଙ୍କ ଟାଇମ୍ଟା କ'ଣ ଆଉ ଥରେ ୟୁଜ୍ କରାଯିବ, ପୁଣି ସେ କାଠି ବାହାର କର, ପୁଣି ଆଉ ଥରେ ଚଲା। ଏଇଭଳି ଭାବରେ ଆପଣମାନେ ଏମିତି ମେସିନ୍କୁ ବି ଚଲେଇ ପାରିବେ।